ଥଣ୍ଡା ଛାଡୁନି।
ଚାଲୁନ।
ଆଗେ ଯାଇକି ଆଜା, ଆଗେ ଯାଇକି ଆଜା, ନିଜ ନିଜେ ନିଜେ ସମୟ।
ଘିଅ ଯୋଉ ମାଇନି ନା ଟିକେ ନରମ।
ପାଟିକି ଆଉ ଥଣ୍ଡା ପାଟିକି ଘିଅ ମରା ହେଇନି।
ନିଦ୍ରାରୁ ଉଠ ହେ ଗୋବିନ୍ଦ, ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶି ହେଲା ପାହାନ୍ତି।
5ଟା ବେଳୁ ଉଠିକି ଆସିବ। 5ଟା ବେଳୁ ଉଠିକି ଆସିବ।
ମୁଁ ଫୋନ କରିପାରିବିନି, ମୋ ବାଲାନ୍ସ ନାହିଁ ନା, ତମେ ଫୋନ କରିବ।
କଚେରୀ ଥାନା ରୋଡ ପାଣିକୋଇଲି ବରୁଆଁ ହରିପୁର ଗଲେ ବାହାରି ଆସ। Medical, medical.
ଶୋଇପଡ଼ିବି। ଏବେ ମୁଁ ଶୋଇଲି ନା ବେଳ। ହଉ, କଣ ହେଇଲା? ଇଏ ବସି ଗାଡ଼ିରେ ବୁଲିବୁ କିଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। କିଏ ପାଣି ଅଛି, ଗାଡ଼ି ଅଛି, ଗାଡ଼ି ଅଛି, ବୁଲି ପୁରା ଉଠେଇ ନେବ। ଭଲ ଲାଗୁଛି।
ଆଇଲେ ଗାନ୍ଧୀ ମେଡିକାଲ, କଚେରୀ ଥାନା ରୋଡ ପାଣିକୋଇଲି ବରୁଆଁ ହରିପୁର ମେଡିକାଲ କେରଳେ ବାହାରି ଆସ ମେଡିକାଲ।
ମେଡିକାଲ ଛକରେ ଓହ୍ଲାଇବ, ମେଡିକାଲ ଛକରେ ଓହ୍ଲାଇବ।
ହେଇଗଲା, ଓହ୍ଲେଇବା। ଏଇଠି, ଏଇଠି, ଏଇଠି ରଖ। କିଏ ଯିବ ଫେର ଏପଟେ ଚାଲି ଚାଲି। ଏଇଠି ରଖରେ। କୁଆଡ଼େ ନଉଛି?
ମେଡିକାଲ ଛକ।
ଏଇଠି ରଖ, ଏଇଠି ରଖ। ଏଇଟା ମେଡିକାଲ।
ରଖୁନା ଉଲା।
ରଖିନି, ଆଗକୁ ନେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫାଇନାଲି ଆମେ ଯାଜପୁର ଟାଉନରେ ପହଞ୍ଚି ଯାଇଛୁ। ଆମେ ଏଇଠୁ ଯିବା ଟିକେ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ଯିବା, କ୍ଲିନିକ୍, ନର୍ସିଂ ହୋମ୍ ନୁହେଁ, କ୍ଲିନିକ୍। ଏ ଟିକିଙ୍କ ଦେହ ଖରାପ ଦେଖାଉଛି, ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ। ଚାଲ, ମେଡ଼ିକାଲ ପହଞ୍ଚି ଦେଖାଉଛି ଆପଣଙ୍କୁ ମେଡ଼ିକାଲ ଲୋକ କେତେ ଅଛନ୍ତି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆସି ପହଞ୍ଚିଗଲୁ ତାଙ୍କ କ୍ଲିନିକ୍ରେ। ଇଏ ହେଉଛି ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ମେଡ଼ିସିନରେ, ପ୍ରଦୀପ ଖୁଣ୍ଟିଆ। ଯାଉ, ଫାଙ୍କା ତ ଜଣାପଡ଼ୁଛି, ଦେଖିବା।
କେତେ ସମୟ ଲାଗୁଛି, ଆମେ ଏଣ୍ଟ୍ରି କରିବା ତାଙ୍କ କ୍ଲିନିକକୁ। ଦେଖନ୍ତୁ,
ଚାଲିକି ମୁଁ ଦେଖୁଥିଲି, ଗୋଟେ ଥର ଖାଲି ପେଟରେ, ଗୋଟେ ଥର ଖାଲି ପେଟରେ, ଗୋଟେ ଥର ସନ୍ଧ୍ୟାରେ ଖାଇସାରିଲା ପରେ ଗୋଟେ ଥର ଖାଇ। ଦୁର୍ବଳ ଲାଗୁଛି ମାମା? ଠିକ ଅଛି ତ?
ବସନ୍ତୁ।
ହୁଁ, କ'ଣ ହଉଛି କହୁନ? କ'ଣ ଲାଗୁଛି?
ଠିକ୍ ସେ କହୁନି।
କିଛି ହଉନି, ସେୟା କହିଦେବ। ଆରେ ହୁଣ୍ଡିଟା ତୁ ଏଠି ତତେ କହିଲା ଲାଜ ମାଡ଼ୁଛି? ଦେବି ଚଟକଣା ଦେବି, ଠିକ ହେଇଯିବ। ଏଇଟା ଗୋଟେ ଥର ଖାଇସାରିଲା ପରେ, ଗୋଟେ ଥର ସନ୍ଧ୍ୟାରେ, ଗୋଟେ ଥର ଖାଲି ପେଟରେ, ଗୋଟେ ଥର ଖାଲି ପେଟରେ। ସିରପ୍ ମେଣ୍ଟୋନ୍, ମେଣ୍ଟୋନ୍ 2 ଚାମଚ ଲେଖେ 2 ଥର ଖାଇସାରିଲା ପରେ।
ଧନ୍ୟବାଦ।
ଝିଅ ନା ଲେଖୁନ। ସାର୍, ଆପଣଙ୍କୁ କହିଥିଲି। ବାହାରେ କିଛି ନାହିଁ, ବାହାରିନି, ଭଲ ଅଛି, ନର୍ମାଲ।
ଆରେ, ଏ ଯୋଉ ମେଡ଼ିସିନ ନେଇଥିଲି।
ଆବେ ରହବେ, ତୋ ନାଁ କହ ଆଗ।
ସୁଭଦ୍ରା ମହାରଣା।
ତୋର ଗୋଟିଏ ଝିଅ?
ହଁ।
ସେ ଡେଇଁ ଡେଇଁକା ଆସୁଥିଲା।
ହଁ।
ସୁଭଦ୍ରା ମହାରଣା ନା?
ହୁଁ।
ବୟସ କେତେ ମୋ ଝିଅର?
89।
89।
ଆଜ୍ଞା।
ଚେଞ୍ଜ ଦିଅ, ମୁଁ ଲେଖିଦେବି, ଦେଲେ ଦିଅ, ନହେଲେ ଦିଅ।
ସାର୍ ନା।
ଔଷଧ ନେଇକି ଆସିଲେ ମୋତେ 300 ଦେଲେ ମୁଁ 200 ଦେବି। ବୁଝିପାରୁଛ ନା ନାହିଁ?
ଆଜ୍ଞା।
ଦେ। ବୟସ କେତେ ସେଟା? 29 ନା ମା?
ହୁଁ।
କ'ଣ ହେଲା ଝିଅ କହ।
ମେଡ଼ିସିନ ତ ମାସେ ପାଇଁ ନେଇଥିଲି, ଆଉ 4 ଦିନ ଅଛି।
ହଁ, ତୋର ଏବେ କ'ଣ ଅସୁବିଧା ହେଉଛି କହ।
ପାଟି ପୁରା ତୁଣ୍ଡୁକା ଘା ହେଇଯାଇଛି, ଖାଇପାରୁନି। ଜିଭରେ ସବୁ
ସେଇଆ କହିବୁ, ତା ସହିତ ଆର ସମ୍ପର୍କ କ'ଣ ଅଛି ସେଇଆ କହିବୁ ଯାହା ହେଉଛି।
ତୁଣ୍ଡୁକା ହେଇ ଖାଇ ହଉନାହିଁ।
କେତେ ଦିନ ହେଲାଣି ମା?
5-6 ଦିନ ହେଇଗଲାଣି।
5 ଦିନ।
ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲଉଛି।
ଦେଖି ମୋ ଝିଅ, ଆଁ କର,
ହୁଁ।
ଆଁ କର, ଆଁ କର। ଆଫ୍ଥସ୍ ଅଲସରଟା ଭଲ ହେଇଯିବ। ଦେଖ, ମୁଣ୍ଡ ଘୁରୁଛି ପରା। ଆପଣଙ୍କର ଦେଖିବାର ଅଛି?
ହଁ ସାର୍।
ନାଁଟା ଲେଖି ଦେଉନାହାନ୍ତି।
ସାର୍, ଶରତ କୁମାର ସାହୁ। ମୁଁ ଆଉ ନାହିଁ ସାର୍, ଶରତ କୁମାର ସାହୁ।
ଆଜ୍ଞା। ୟା ପରଟା।
ଆଜ୍ଞା।
ତୋତେ ଶୀତ ହେଉଛି? ହେଁ, ତୋର ଆରଥରକ ବିପି ଟିକେ ଲୋ ଥିଲା, ଏବେ ତ ଠିକ୍ ଅଛି, ନର୍ମାଲ ଅଛି।
ଛାତିଟା ଯୋଉ ଦରଜ ହଉଛି।
ଦେଖୁଛି ମୋ ଝିଅ। ଲମ୍ବା ନିଶ୍ୱାସ ନେ।
ଲେକ୍ସାନକ୍ସ ପ୍ଲସ୍ ଟେଷ୍ଟ ଦୁଇଟାକୁ ମିଶେଇକି ପାଟିରେ ସେ ଯେଉଁ ହେଇଛି ବୋଳିବୁ, ବୁଝିପାରିଲୁ ମା?
ସାର୍।
ହୁଁ, ପାଟିରେ ବୋଳିବୁ। ମୁଁ ତୋତେ ଗଲାବେଳକୁ କହିକି ଯାଇନଥିଲି? ମନେ ପଡ଼ୁଛି ନା ନାହିଁ?
ହଁ, ଦେଖିଲି, ତାପରେ ସେଥିରେ ମନେ ଦେଇଥିଲି ତ ସେଥିରେ ମୁଁ ଏଇ
ପ୍ରୋବ୍ଲେମ୍ ମାନେ ସୁବିଧା କ'ଣ ହେଲା, ଡେନ୍ସିଟି କମ୍ ଅଛି ବୋଲେ।
ଫାଇନାଲି ଆମର ଦେଖା ଚାଲ, ଦେଖା ସରିଯାଇଛି ମେଡ଼ିସିନ। ଟିକେ ଦେଖନ୍ତୁ, ଟିକେ ପ୍ରେସକ୍ରିପସନ୍ ନେଇକି ଯାଉଛନ୍ତି।
ମେଡ଼ିସିନ।
ବର୍ତ୍ତମାନ ମେଡ଼ିସିନ ଷ୍ଟୋରକୁ ଯିବା, ମେଡ଼ିସିନ ନେଇକି ଆସିବା, ଦେଖିବା କ'ଣ କ'ଣ ମେଡ଼ିସିନ ଆଉ କେତେ ଟଙ୍କାର ମେଡ଼ିସିନ ଦେଉଛନ୍ତି।
ଭାଇ, ଇଆଡ଼େ ଏଇଠି ନିଅ ମେଡ଼ିସିନ।
ଆସନ୍ତୁ ଦେ।
ଏବେ ବଇଛନ୍ତି। କେତେ ଦିନ ପାଇଁ ମେଡ଼ିସିନ ଲେଖିଛନ୍ତି ସାର୍?
ମାସେ କଣ୍ଟିନ୍ୟୁ କରିବାକୁ କହୁଛନ୍ତି।
କେତେ ଟଙ୍କାର ସବୁ?
ଟୋଟାଲ।
ହଁ, କେତେ ଟଙ୍କା ଦେଖନ୍ତୁ। ମାସେ ପୁରା।
ନା, ଥଣ୍ଡା।
ନା, ସେ ଛାତି ଦେଖିଲେ ଦେଖ।
ନା, ଛାତି ମନା କଲେ ବା। ହଁ, ଜିଭର ଲଗେଇବା ପାଇଁ ଲେଖିଛନ୍ତି ସବୁ।
ମାସ।
ଅଏଣ୍ଟମେଣ୍ଟଟା ଲଗେଇବ। ହଁ। ମାସେ ମାସେ ଖାଇବ ହେଲା। ଛାତି।
କଣ ଯିବ?
ହଁ।
ଜିଭଟା ମାସେ ନାଗିବ ଶୁଖିବ।
ହଁ ନା, ରହିଥା।
10 ଦିନ ପାଇଁ ଦେଇଦିଅ।
10 ଦିନ ପାଇଁ ଦେଇଦିଅ, ତା ଦେଖିବା।
ହଁ।
ହଁ, ମାସେ।
ହଁ, ସେ ମାସେ ପାଇଁ ଲେଖିବେ। ଯାହା ପାଟି ଥଣ୍ଡାଟା ରହୁଛି ବା। ଭିଟାମିନ୍ ଲେଖିବେ। ଖାଇ।
ଭିଟାମିନ୍ ଟ୍ୟାବଲେଟ୍ କିଛି ଲେଖିଛନ୍ତି ବୋଧେ।
ହଁ।
ଲେଖିছে ମାସେ ପାଇଁ ଦୁବ ମୁଣ୍ଡ ଯୋଉ ଆଥର ପ୍ରେସର ଲୋ ଥିଲା, ଏଥର ଠିକ୍ ଅଛି। ଏଇ ବାଟେ ପଳେଇବା ବସ୍ ଷ୍ଟାଣ୍ଡକୁ, ଛକକୁ ଯିବାନି, ସିଟ୍ ପାଇବା ନାହିଁ, ଛକକୁ ଯିବା ନାହିଁ।
ଏ ଯିବ, ଛାନିଆ ହଉଛି।
ହଁ, କେତେ 11ଟା ବେଳେ ବସ୍ ଅଛି?
ସବୁବେଳେ ଅଛି 11ଟା ବେଳେ।
ହଁ, 11ଟା, 12ଟା, 2ଟା ଆଉ ନାହିଁ ତାପରେ ରାତି କରିକି ଯିବ।
ସବୁବେଳେ ଅଛି।
ଏ ଦୁଇଟା ମିଶେଇକି ମାରିବ।
ନା।
ହାତ ମିଶେଇ ଦବ,
ମାନେ ଦୁଇଟା ମିଶେଇ ଗୋଟିଏ କରାଯିବ।
ହାତରେ ମିଶେଇ ଦବ।
ହଁ, ଏଠୁ ଅଳ୍ପ ଟିକେ, ଏଠୁ ଅଳ୍ପ ଟିକେ ଆଣିକି ହାତରେ ମିଶେଇକି ମାରିବ। ଆଚ୍ଛା।
ଖାଲି ପେଟ ସକାଳେ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ।
ଟିକେ ଦେଖ ତୁମେ ଏଇଟା ଖରା ରାତିରେ ଖାଇବ ଖାଲି ପେଟରେ ତିନି ଟାଇମ୍, ସକାଳେ, ଖରାବେଳେ, ରାତିରେ।
ରାତିରେ ଖାଇବା ପରେ ଗୋଟେ।
ଦେଖିଲା ବେଳକୁ।
ସକାଳୁ ଖାଲି ପେଟରେ ଗୋଟେ।
ତିନି ଟାଇମ୍ ଖାଲି ପେଟରେ, ସକାଳେ, ରାତିରେ, ଖରାବେଳେ। ସଇଲା, ଦିଅ ସେ ହିସାବ କର। କେତେ ଟଙ୍କାର ଏତିକି ଦେଖିବ। ଦେଖୁନ ସେ କଛାର
ରହିଯା, କାହିଁ ବକ କରୁଛୁ?
ହିସାବ କଛାର। ଏଇଟା ଭିଟାମିନ୍।
830।
ସେ ଅଏଣ୍ଟମେଣ୍ଟଟା ମାନେ ଦିନକୁ କେତେ ଥର ମାରିବ?
ଦୁଇଥର।
ସକାଳ ରାତି। କଣ ଖାଇସାରିଲା ପରେ ନା ଖାଇବା ପୂର୍ବରୁ, ଯେତେବେଳେ ମାରିଲେ ଚଳିବ?
ଖାଇବା ପରେ ପାରିବ ନା।
ତଥାପି ଟିକେ ଅଧିକା ପଇସା ନେବେ, କାର୍ଡ଼ ନେଲେ କମ୍ ପଇସା ପଡ଼ିବ। କୋଡ଼ିଏ 20 କମ୍ ନେବ। 830 ଦଉନ।
ଦଉନୁ ପଇସା।
ପ୍ରେସକ୍ରିପସନ୍ଟା ଦଉତା ଦଉନ ତମେ।
ଆମ ତ ରହିବ କ'ଣ?
ହଁ, ତମେ ଦଉନ।
ଭଲ ଲାଗେ।
ଫାଇନାଲି ଘରେ ଆସି ପହଞ୍ଚିଲି। ଇଏ ଶଳାଟା ଧାଡ଼ ଧାଡ଼ ଜିନିଷ ଲୋକ ଯିବେ।
ରୁହ ଟିକେ, ମୁଁ ଆଣିକି ଚାଲୁ ଟାଣିକି।